ଗଣମାଧ୍ୟମରେ ପ୍ରକାଶିତ ଖବର ଓ ଏକାଧିକ ଚାଷୀଙ୍କ ଅଭିଯୋଗ କ୍ରମେ ରେଙ୍ଗାଲି କେନାଲ ଖନନ, ଜମି ଅଧିଗ୍ରହଣ ଓ ମାଟି ଫିଲିଂରେ ବ୍ୟାପକ ଦୁର୍ନୀତି ହୋଇଛି। ଆଠଗଡ଼ ଥାନା ଅନ୍ତର୍ଗତ ଝୁଟକଟା ଗ୍ରାମର ଏକାଧିକ ଚାଷୀ ଜଣାଇଛନ୍ତି ଯେ ରାଧା ଦର୍ଶନପୁର ନିକଟ ହାତୀବାରି ଅଞ୍ଚଳରେ ରେଙ୍ଗାଲି କେନାଲ ପ୍ରକଳ୍ପ କାର୍ଯ୍ୟ ପାଇଁ ପ୍ରଥମ ଦଫାରେ ଜମି ଅଧିଗ୍ରହଣରେ ଗୁଣ୍ଡାଙ୍କ ମାଧ୍ୟମରେ ଚାଷୀଙ୍କୁ କମ୍ କରି ଜମିର ମୂଲ୍ୟ ପ୍ରଦାନ କରାଯାଇଛି। ଖନନ କାର୍ଯ୍ୟରେ ଯନ୍ତ୍ରୀ ଓ ଠିକାଦାର ଶାରଦା ମହାପାତ୍ର ଜୁଟକଟା ଗ୍ରାମର 10 ଜଣରୁ ଉର୍ଦ୍ଧ୍ୱ ଚାଷୀଙ୍କ ଦୋଫସଲି ଚାଷ ଜମିରୁ ଠିକାଦାର ଶାରଦା ମହାପାତ୍ର, ଖୁଣ୍ଟକଟାସ୍ଥିତ ରେଙ୍ଗାଲି ଡିଭିଜନ ଅଫିସରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ କ୍ଷେତ୍ର ନିର୍ବାହୀ ଯନ୍ତ୍ରୀ ସମୂହ ଯୋଜନାବଦ୍ଧ ଭାବେ ରାତି ଅଧରେ ମାଟି ଉଠାଇ ନେଇ 300 ମିଟର ଦୂର ରେଙ୍ଗାଲି କେନାଲ କାର୍ଯ୍ୟରେ ବିନିଯୋଗ କରି ବିଭାଗରୁ ଉକ୍ତ ମାଟିର ସରକାରୀ ଧାର୍ଯ୍ୟ ମୂଲ୍ୟ ଉଠାଇ ନେଇଛନ୍ତି। ଏ ସମ୍ବନ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୂର୍ବକ ସମୂହ ଦୁର୍ନୀତିର ତଦନ୍ତ, ସମସ୍ତ ଚାଷୀଙ୍କୁ ମାଟି ବାବଦରେ ଅର୍ଥ ପ୍ରଦାନ ପାଇଁ ପଦକ୍ଷେପ ନେବାକୁ ଓଡ଼ିଶା ଲୋକ କଲ୍ୟାଣ ଟ୍ରଷ୍ଟ ତରଫରୁ ଚଳିତ ମାସ 10 ତାରିଖରେ ସୂଚିତ କରାଯାଇଥିଲା। ଦୁଃଖ ଓ ପରିତାପର ବିଷୟ ଯେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଆପଣଙ୍କ କାର୍ଯ୍ୟାଳୟ ତରଫରୁ ବିଧିବଦ୍ଧ ତଦନ୍ତ ଓ ଚାଷୀଙ୍କୁ ମାଟି ବାବଦ ପ୍ରାପ୍ୟ ପ୍ରଦାନ ସମ୍ବନ୍ଧରେ କୌଣସି ତତ୍ପରତା ପ୍ରକାଶ କରାଯାଇନାହିଁ ବୋଲି ଦୁଷ୍ମନ୍ତ ବେହେରା ମିଡିଆ ଆଗରେ ମତବ୍ୟକ୍ତ କରିଥିଲେ।
ଆପଣଙ୍କର ରେଙ୍ଗାଲି କେନାଲ ଖନନରେ ବ୍ୟାପକ ଦୁର୍ନୀତି ହେବା ଯୋଗୁଁ ଏଠି ଆନ୍ଦୋଳନକୁ ଆମେ ଓହରିଛୁ। କେନାଲ ଖନନ, ଜମି ଅଧିଗ୍ରହଣ ଆଜ୍ଞା ଆଉ ମାଟି ଫିଲିଂରେ ବ୍ୟାପକ ଦୁର୍ନୀତି ହେଇଛି। ଏହି ଦୁର୍ନୀତିରେ ଆଠଗଡ଼ ଖୁଣ୍ଟିକଣ୍ଟା ପଞ୍ଚାୟତର ରାଧାଦର୍ଶନପୁର ଅଞ୍ଚଳର ହାତୀବାରି ଅଞ୍ଚଳରେ ଏହି ଦୁର୍ନୀତି ଘଟିଛି। ଏଥିରେ ଚାଷୀମାନଙ୍କୁ ତାଙ୍କର ପ୍ରାପ୍ୟ ପ୍ରଦାନ କରାଯାଇ ନାହିଁ। ଯେଉଁ ସବୁ ଚାଷୀକୁ ତାଙ୍କର ପ୍ରାପ୍ୟ ପ୍ରଦାନ କରାଯାଇଛି, ସେଗୁଡ଼ିକୁ କାଟ ଛାଟ କରି ଠିକାଦାର ଗୁଣ୍ଡା, ଠିକାଦାର ଶାରଦା ମହାପାତ୍ରଙ୍କ ଭୟରେ କାଟ ଛାଟ କରି ସେମାନଙ୍କୁ ପ୍ରାପ୍ୟ ପ୍ରଦାନ କରାଯାଇଛି। ଏଠି ଜଣାପଡ଼ୁଛି ଯେ ଆପଣଙ୍କର ଠିକାଦାର ମହାପାତ୍ର ଏବଂ ଯନ୍ତ୍ରୀମାନଙ୍କ, ରେଙ୍ଗାଲି ଅଫିସ ଯନ୍ତ୍ରୀମାନଙ୍କର ମଧୁଚନ୍ଦ୍ରିକା ଜଣାପଡ଼ୁଛି ସେଗୁଡ଼ିକୁ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଆପଣ ଆମର ଦାବି ରଖୁଛୁ ଯେ ମଧୁଚନ୍ଦ୍ରିକା ଥିବା ଠିକାଦାର ଶାରଦା ମହାପାତ୍ର ଏବଂ ଯନ୍ତ୍ରୀମାନଙ୍କର ପର୍ଦ୍ଦାଫାଶ ହେଉ, ସେମାନଙ୍କୁ ଗିରଫ କରାଯାଉ ଏବଂ ନିର୍ବିଶେଷରେ ଚାଷୀମାନଙ୍କୁ ତାଙ୍କର ପ୍ରାପ୍ୟ ପ୍ରଦାନ କରାଯାଉ।
ଆଜି ଆମେ ଏକାଠି ହେଇଛୁ ବ୍ୟାପକ ଦୁର୍ନୀତି ନେଇ। ରେଙ୍ଗାଳି ପ୍ରୋଜେକ୍ଟ ଯେଉଁ ଚାଲିଛି, କେନାଲ ପ୍ରୋଜେକ୍ଟ ଚାଲିଛି, ସେଥିରେ ବ୍ୟାପକ ଦୁର୍ନୀତି ହୋଇଛି। ଏଥିରେ ଯନ୍ତ୍ରୀ, ତା ସହିତ ଠିକାଦାର ଆଉ ଏଥିରେ ନେତାମାନେ ବି ଇନଭଲ୍ଭ ଅଛନ୍ତି। କାହିଁକି ନା ଗୋଟେ ଠିକାଦାରର ଏତେ ସାହସ ହେବ ନାହିଁ। ମାଟି ଲୋକଙ୍କର ଅଜାଣତରେ ଉଠାଯାଇଛି ସେମାନଙ୍କର ଜମି। ବହୁତ ଲୋକ ଏଥିରେ ଅଛନ୍ତି ଯେଉଁମାନଙ୍କ ଅଜାଣତରେ ତାଙ୍କ ଜମିରୁ ମାଟି ନେଇ 300 ମିଟର ଦୂରରେ ପକାଯାଇଛି। ମାଟି ତାଙ୍କର ଯେଉଁ ପ୍ରକାରର ପ୍ରୋଜେକ୍ଟ ଅନୁସାରେ, ତାଙ୍କ ଟେଣ୍ଡର ଅନୁସାରେ ତାଙ୍କୁ ଯାହା ଦେବା କଥା, ତାଙ୍କ ଦାବି ସେଇଟା ଦିଆଯାଇ ନାହିଁ। ତା ଦେହରେ କାଟଛାଟ କରାଯାଉଛି। ସେମାନଙ୍କୁ ଗୁଣ୍ଡା ଲଗେଇ ରାତି ଅଧିଆ ଡରାଯାଉଛି, ଯେଉଁଥିରେ ସେମାନେ ଭୟଭୀତ। ଆମେ ଚାହୁଁଛୁ, ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ କି ଏଭଳି ଅନ୍ୟାୟ ନ କରାଯାଉ, ଚାଷୀମାନଙ୍କୁ ତାଙ୍କର ଉପଯୁକ୍ତ ଦାବି ପୂରଣ କରାଯାଉ। ଆଉ ଏଥିରେ ଯେଉଁ ଯନ୍ତ୍ରୀ, ଠିକାଦାର ସାମିଲ ଅଛନ୍ତି, ଏଥିରେ ଠିକାଦାର ଶାରଦା ମହାପାତ୍ରଙ୍କ ନାଁ ସମ୍ପୂର୍ଣ୍ଣ ଭାବେ ଆସୁଛି ଯେ ପୁରା ତାଙ୍କୁ ଅଟକାଯାଉ, ଏସବୁ ଜିନିଷକୁ ବିରୋଧ କରାଯାଉ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦୀର୍ଘ 11 ଦିନ ଧରି ଚାଲୁଥିବା ସମୟରେ ଜାକଜକମ ସହ ପାଳନ କରାଯାଉଛି। ସ୍ଥାନୀୟ ମୀନା ବଜାରଠାରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଓ ମିଳିତ ପୂଜା କମିଟିର ସଭାପତି ଗୋପାଳଚନ୍ଦ୍ର ପାତ୍ର, ଏପିଏଲ୍ ଦିବ୍ୟା ଭି, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସ୍ଥାନୀୟ ମୀନା ବଜାରଠାରେ ଏହି ଭସାଣି ଉତ୍ସବଟି ନଡ଼ିଆ ଭାଙ୍ଗି ଉଦ୍ଘାଟନ କରାଯାଇଥିଲା। ବିଗତ 2 ବର୍ଷ ହେଲା ଭସାଣି ଉତ୍ସବ ହୋଇପାରୁନଥିଲା। ଏବର୍ଷ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। ବିଭିନ୍ନ ବାଦ୍ୟ, ଘଣ୍ଟ, ନୃତ୍ୟରେ ଭସାଣି ଉତ୍ସବକୁ ପାଳନ କରାଯାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ପୁରୀ ପୋଲିସ ଆନୁକୂଲ୍ୟରେ ସ୍ଥାନୀୟ ସଦ୍ଭାବନା ଗୃହ ସମ୍ମିଳନୀ କକ୍ଷରେ ସାଇବର ଠକେଇ ସମ୍ପର୍କିତ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ରାଜ୍ୟ ସମେତ ପୁରୀରେ ଗତ କିଛି ମାସ ହେବ ବିଭିନ୍ନ ପ୍ରକାର ସାଇବର ଠକେଇ ସାମ୍ନାକୁ ଆସିଛି। ବିଶେଷକରି ହୋଟେଲ ଓ ଗାଡ଼ି ବୁକିଂ ନେଇ ଏକ ଗ୍ରୁପ୍ ମିଥ୍ୟା ଆପ୍ ଖୋଲି ଲୋକଙ୍କୁ ଠକି ଚାଲିଛନ୍ତି। ପୁରୀ ସହରର 30ଟି ହୋଟେଲ, 19ଟି ଟ୍ରାଭେଲ ଏଜେଣ୍ଟ, ଏସ୍ବିଆଇ ବ୍ୟାଙ୍କ ମ୍ୟାନେଜରଙ୍କୁ ନେଇ ଏହି ସଚେତନତା ବୈଠକ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ବିଭିନ୍ନ ହୋଟେଲରେ ସାଇବର ଠକେଇ ରୋକିବା ପାଇଁ ସାଇବର ଭଲ୍ୟୁଣ୍ଟିୟର ନିଯୁକ୍ତି ହେବେ। ଏହା ବ୍ୟତୀତ ପର୍ଯ୍ୟଟକ ତଥା ସହରବାସୀଙ୍କ ପାଇଁ 24 ଆୱାର୍ସ ଏକ ହେଲ୍ପଲାଇନ୍ ନମ୍ବର କାର୍ଯ୍ୟ କରିବ। ହେଲ୍ପଲାଇନ୍ ନମ୍ବରଟି ହେଉଛି 6370967100। ପୁରୀରେ ନିକଟରେ ଏକ ଓଏଲ୍ଏକ୍ସ ଆପ୍ ଓ ହେଲିକପ୍ଟର ବୁକିଂ ଠକେଇ ହୋଇଛି। ସମସ୍ତେ ସଚେତନ ରହିବା ସହ କୌଣସି ଅଜଣା ନମ୍ବର କିମ୍ବା ଆପ୍ ବ୍ୟବହାର ନ କରିବା ପାଇଁ ସଚେତନ କରାଯାଇଛି।